ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଭଲରେ ଅଛନ୍ତି ନା? ତ ମୁଁ ଗତ 2 ଦିନ ହିଁ, ଗୋଟେ ଦିନ ହେଲାଣି ଭିଡ଼ିଓ ହିଁ ଅପଲୋଡ଼ କରିନି। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗିଲା କି ଖରାପ ଲାଗିଲା, ମୋର କ'ଣ ମିଷ୍ଟେକ୍ ଅଛି, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ଆଣିନି କି କିଛି ରେସିପି ଆଣିନି। ଆଜି ଆଣିଛି ଗୋଟେ ଶୀତ ଦିନରେ କେମିତି ଆମେ ମୁହଁର ଯତ୍ନ ନେବା, ତ ମୁହଁକୁ ଆମେ କେମିତି ଇଏ କରିବା, ତ ସେଥିପାଇଁ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ ଜମା କରନ୍ତୁ ନାହିଁ। ସ୍କିପ୍ କଲେ ଗୋଟେ ଗୋଟେ ଷ୍ଟେପ୍ ବି ଆପଣ ଛାଡ଼ିକି ଚାଲିଯିବେ କି ଜାଣିପାରିବେ ନାହିଁ ମାନେ ମୁଁ କ'ଣ ହିଁ ୟୁଜ୍ କଲି। ତ ସେଥିପାଇଁ ଭିଡ଼ିଓଟାକୁ ଫୁଲ୍ ଦେଖିବେ, ମୋର ଏତିକି ଅନୁରୋଧ ରହିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମାନେ ଆମର ଶୀତ ଦିନେ ମୁହଁ ଦେଖିପାରୁଥିବେ, ମୁଁ ଏବେ ଗାଧେଇକି ଆସିଛି, କିନ୍ତୁ ସିନ୍ଦୁର ଲଗେଇ ଦେଇଛି, ଟିକେ ଲଗେଇଛି, କିଛି କ୍ରିମ୍ ପାଉଡର ଲଗେଇନି। ଦେଖିପାରୁଥିବେ, ଏଇଟା ମୋର ପୁରା ନ୍ୟାଚୁରାଲ ଫେସ୍, ନା କ୍ରିମ୍ ନା ପାଉଡର ନା କିଛି ମୁଁ ଲଗେଇଛି। ଖାଲି ଠାକୁର ପୂଜା କରିବାର ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାର ଥିଲା, ସେଥିପାଇଁ କିଛି ଲଗେଇ ନଥିଲି। ସିନ୍ଦୁରଟା ଟିକିଲିଟା ଲଗେଇକିରି ହିଁ ମୁଁ ଠାକୁର ପୂଜା କରି ଖାଇକି ଆସିଲି। ତ ଆଜି ଭାବିଲି କି ମୁଁ ଏଇଟା ରାତିରେ ହିଁ ୟୁଜ୍ କରେ। ତ ଭାବିଲି ନାଇଁ, ରାତିରେ ଟାଇମ୍ ଆକ୍ଚୁଆଲି ହଉନି ଭିଡ଼ିଓ କରିକି ଦେଲା ବେଳକୁ। ଭାବିଲି ସକାଳୁ ହିଁ, ମାନେ ମୋ ମୁହଁରେ ତ ଡଷ୍ଟ ହିଁ ନାହିଁ, କିଛି ବି ନାହିଁ, ତ ସକାଳୁ ଭିଡ଼ିଓଟା ଆରମ୍ଭ କରିଦେବା। ମୁହଁରେ ଯେତେବେଳେ ଆମେ ରାତିରେ ବି ମୁଁ ଯେତେବେଳେ କରେ, ମୁହଁକୁ ପୁରା ମାନେ ଫେସ୍ ୱାଶରେ ହଉ ଧୋଇକିରି ଆସେ, ନଚେତ ଖାଲି ପାଣିରେ ଧୋଇକି ଆସେ। ଦିନମାନର ଆମର ଯେତେକ ଡଷ୍ଟ ସବୁ ମୁହଁରେ ଲାଗିକି ଥାଏ। ତ ଶୀତ ଦିନେ ଜାଣିଥିବ, ଚମ ଗୁଡାକ ସବୁ ଏମିତି ମାନେ ରୁକ୍ଷ ହେଇଯାଏ। ଆଉ ଏଇଗୁଡ଼ା ବି ଆମର ଦେଖ, ଏଜ୍ ହେଲା ବେଳକୁ, 30-35 ହେଲା ବେଳକୁ ଏଇଗୁଡ଼ା ସବୁ ଆମର ଭାଙ୍ଗ ପଡ଼ିଯାଏ ଆଖି ଗୁଡାକ। ଏଇଗୁଡ଼ା ହସିଲା ବେଳକୁ ଏମିତି ବି ହେଇଯାଏ, ମାନେ ଏମିତି ଏଇଟା ଯାକ ହେଇଯାଏ, ଆଖି ବି ଏଇଠି ଯାକ ହେଇଯାଏ। ତ ସେଥିପାଇଁ ମୁଁ ଏଇଗୁଡ଼ା ଲଗଉଛି। ମତେ ତ ଆସି 30+ ହେଲାଣି, ଫିର୍ ବି ଏବେ ଲୋକମାନେ କହୁଛନ୍ତି ଯେ ମାନେ ମୁଁ ମାନେ ମୋ ମୁହଁ ଭଲ ଲାଗୁଛି। ମୁଁ ସେମିତି କିଛି ବି ମାନେ ଫେସିଆଲ କେବେ ବି ଯାଏ ନା। ଆସି ମାନେ ଏତେ ବର୍ଷ ହେଇଗଲାଣି, ମୁଁ କେବେ ବି ଫେସିଆଲ କରିନି କି ପାର୍ଲର ଯାଏ ନା ଆଉ କି ଫେସିଆଲ ବି କରେ ନା। ତ ପାର୍ଲର ଯାଏ ନା ନାହିଁ, ପାର୍ଲର ଯାଏ, କେବଳ ଆଇବ୍ରୋ କରିବା ପାଇଁ ଯାଏ, କିନ୍ତୁ ଇଏ ଫେସିଆଲ କେବେ ବି ମୁଁ ହେଇନି। ଆଜି ଗୋଟେ ନ୍ୟାଚୁରାଲ ଦେଖେଇବି, ଯାହାକି ଆମର ସବୁ ମାନେ ଆମ ଘରେ ଆଭେଲେବୁଲ ଅଛି। ତ ଦେଖନ୍ତୁ, ଆଜି ନଡ଼ିଆ ତେଲର ଗୋଟେ ରେସିପି ଦେଖି, ନଡ଼ିଆ ତେଲ ରେସିପି, ସରି ସାଙ୍ଗମାନେ, ନଡ଼ିଆ ତେଲରେ କେମିତି ଆମେ ଇଏ କରିବା, ମିଶେଇକିରି ଦିଟା ଜିନିଷ ହିଁ ଲଗେଇବା, ଯୋଉଟାକି ମୁହଁରେ ଆମର ଏଇ ଯୋଉ ଭଙ୍ଗ ଗୁଡାକ, ଏଇ ଯୋଉ କଳା ଗୁଡାକ ଥାଏ ଏସବୁ, କି ଆଖିର ତଳ ଯୋଉ ଆମର ଡାର୍କ ରହୁଛି ଏଗୁଡା, ମୋର ଦେଖିପାରୁଥିବେ କେତେ ଡାର୍କ ଆଗରୁ ଥିଲା, ଏବେ କମିଗଲାଣି। ତ ସେଥିପାଇଁ ମୁଁ ଏଇଟା ଲଗଉଛି, ମୁଁ ଦେଖେଇବି, ଦେଖନ୍ତୁ। ଆପଣମାନେ ତ ନଡ଼ିଆ ତେଲ ଆଭେଲେବୁଲ ଥିବ। ତ ଦେଖନ୍ତୁ, ମୁଁ ଏଇଟା ନେଇଛି ପାରାଚୁଟ୍ର ନଡ଼ିଆ ତେଲ। ତ ଆପଣ ଚାହିଁଲେ ନ୍ୟାଚୁରାଲ ନଡ଼ିଆ ତେଲ ନେଇପାରିବେ। ଆଉ ଗ୍ଲିସେରିନ୍ ଦେଖନ୍ତୁ, ଆଉ କିଏ କିଏ ଗ୍ଲିସେରିନ୍ ଲଗାଉଥିବେ, କିଏ କିଏ ଲଗାଉନାହାନ୍ତି, ମୁଁ ତ କହିପାରିବିନି। ଯିଏ ବି ଲଗାଉଥିବେ, ଗ୍ଲିସେରିନ୍ ଆଭେଲେବୁଲ ଥିବ ଘରେ। ଯଦି ବି ନଥିବ, ଯେକୌଣସି ମେଡିସିନ ଷ୍ଟୋରରେ ଗଲେ ବି ମିଳିଯିବ ଗ୍ଲିସେରିନ୍ ଆପଣମାନଙ୍କୁ। ତ ଗ୍ଲିସେରିନ୍ ନେଇ ଆସିବେ। ଆଉ ଅଲିଭ ଅଏଲ୍, ଯୋଉଟାକି ମୋ ପାଖରେ ନାହିଁ, ସେଇଟା ଅପସନ୍, ଆପଣ ଚାହିଁଲେ ଅଲିଭ ଅଏଲ୍ ଦେଇପାରିବେ। ଦେଲେ ଅଲିଭ ଅଏଲ୍ଟା ବହୁତ ଭଲ ତ ଫେସ୍ ପାଇଁ, ତ ଚାହିଁଲେ ଦେଇପାରିବେ, ନଚେତ୍ ଲେମ୍ବୁ। ଆଉ ଯଦି ବି ଆପଣ ରାତିରେ କରୁଛନ୍ତି ମୁହଁଟାକୁ, ରାତିରେ, ଦିନରେ କରିପାରିବେ ଆପଣମାନେ, ରାତିରେ ବି କରିପାରିବେ। ରାତିରେ ରଖିଲେ ଫୁଲ୍ ନାଇଟ୍ ରଖିବାକୁ ପଡ଼ିବ। ତ ଆପଣମାନେ ଫୁଲ୍ ନାଇଟ୍ ଚାହିଁଲେ ରଖିପାରିବେ। ଯାହାର ଅଏଲ୍ ସ୍କିନ୍, ସେ ଚାହୁଁନଥିବ ବେଶୀ ଚିପଚିପା ହେବା ପାଇଁ, ଅଧିକା ସମୟ ରଖିବା ପାଇଁ, ତ ସେମାନେ ମାନେ କମ ସମୟ ରଖିକିରି ବି ମାନେ ଟିସୁରେ ହଉ ନହେଲେ ୱାଇପ୍ସରେ ହଉ ପୋଛିକିରି ଶୋଇପାରିବେ। ତ ଯଦି ରାତିରେ କରିବେ, କେତେ ସାରା ଡଷ୍ଟ ଲାଗିଥିବ ଦିନମାନର, ଆପଣମାନେ କ'ଣ କରିବେ ନା ଗୋଲାପ ଜଳରେ, ଗୋଲାପ ଜଳ ଆପଣଙ୍କ ଘରେ ଆଭେଲେବୁଲ ଥିବ, ତ ଗୋଲାପ ଜଳରେ ମୁହଁକୁ କ୍ଲିନ୍ କରିବେ, ନଚେତ୍ ଫେସ୍ ୱାଶରେ ମୁହଁକୁ କ୍ଲିନ୍ କରିକି ଆସି ସାରିଲା ପରେ ଏ ରେମେଡିଟାକୁ ୟୁଜ୍ କରିବେ ମୁହଁରେ। ତ ଆପଣ ଚାହିଁଲେ ବି ଆକୁ କରିକିରି ମାନେ କାଚ ଛୋଟ ଛୋଟ ଡବାରେ ବି ଆପଣ ଭରିକି ରଖିପାରିବେ ଗୋଟେ ସପ୍ତାହ ପାଇଁ, କାରଣ ତେଲ ଜିନିଷଟା ନା ବହୁତ ଦିନ ମାନେ କରିକି ରଖିଲେ ଖରାପ ହେଇଯିବ। ମୁଁ ଖାଲି ଜଷ୍ଟ ଏବେ କରିବି ଆପଣମାନଙ୍କୁ ଯେତିକି ଦେଖେଇବା ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ କରି ସାଙ୍ଗେ ସାଙ୍ଗେ ଯେତିକି ବି ହୁଏ, ସାଙ୍ଗେ ସାଙ୍ଗେ ସେତିକି ହିଁ ୟୁଜ୍ କରେ। ଅଲିଭ ଅଏଲ୍ ଆପଣମାନଙ୍କ ପାଇଁ ଅପସନ୍, ଆଉ ଲେମ୍ବୁ ବି ଅପସନ୍। ଚାହିଁଲେ ଆପଣ ଲେମ୍ବୁ ପକେଇ ପାରିବେ, ନ ପକେଇ ପାରିବେ। ଲେମ୍ବୁ ପକେଇଲେ ହିଁ ଭଲ ମୁହଁ ପାଇଁ, ଆମ ଫେସ୍ ପାଇଁ। ଲେମ୍ବୁ ଏସବୁ ନ୍ୟାଚୁରାଲ ଜିନିଷ ବହୁତ ଭଲ। ତ ଆପଣ ଯଦି ଅଧିକା କରି ରଖିବାକୁ ଚାହିଁବେ, ତାହେଲେ 2 ସ୍ପୁନ୍ ନେବେ, 2ଟା ସ୍ପୁନ୍ ନେବେ ଯୋଉ ନଡ଼ିଆ ତେଲ। ମୁଁ ମୋର ଜଷ୍ଟ ଏବେ ଆପଣମାନଙ୍କୁ ଦେଖେଇବା ପାଇଁ କରିବି, ସେଥିପାଇଁ ମୁଁ ଏତିକି ମାନେ 2-3 ଡ୍ରପ୍ ନଡ଼ିଆ ତେଲ ହିଁ ନେଉଛି। ଦେଖିପାରୁଥିବେ, ମୁଁ ମାନେ ଜଷ୍ଟ ଟିକେ ନଡ଼ିଆ ତେଲ ନେଲି।
ଆଉ ମୋର ହେଲା ମାନେ ଅଏଲି ସ୍କିନ୍ ନୁହଁ, ମାନେ ଅଳ୍ପ ଅଳ୍ପ ଅଏଲି। ମୁଁ ସେଥିପାଇଁ ଗ୍ଲିସେରିନ୍ ନେବି ଯେ, କିନ୍ତୁ 2ଟା 3ଟା ଡ୍ରପ୍ସ ନେବି, ବେଶୀ ନେବିନି। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ତାହେଲେ କମ୍ ନେବେ। ଯଦି ଅଏଲି ସ୍କିନ୍ ନ ହେଇଥିବ, ତାହେଲେ ହାଫ୍ ସ୍ପୁନ୍ ନେଲେ ବି ଚଳିବ। 2 ସ୍ପୁନ୍ ନଡ଼ିଆ ତେଲ ଯଦି ନେବେ, ଅଏଲି ସ୍କିନ୍ ନ ହେଇଥିବ, ତାହେଲେ ହାଫ୍ ସ୍ପୁନ୍ ଗ୍ଲିସେରିନ୍ଟା ନେବେ। ତ ମୁଁ 2-3 ଡ୍ରପ୍ ପକାଉଛି, ଦେଖିପାରୁଥିବେ ଏଠି ଗୋଟେ ଡ୍ରପ୍, 2 ଡ୍ରପ୍ ପକେଇଲି, କାହିଁକି ନା ମୁଁ ଏବେ ଜଷ୍ଟ ହିଁ ଲଗେଇବି, ଆକୁ ମୋର ରଖିବାର ନାହିଁ। ତ ମୋର କାଚ ବାଉଲରେ ରଖିଲେ ମୋ ଛୁଆମାନେ ତ ଭାଙ୍ଗି ଦେଉଛନ୍ତି, ସେଥିପାଇଁ ମୁଁ ଯେତିକି କରେ ମୁଁ ସେତିକି ଲଗାଏ। ଆଉ ଗୋଟେ ହେଲେ ଲେମ୍ବୁ। ଲେମ୍ବୁ ଯଦି ଆପଣ ମାନେ 2 ସ୍ପୁନରେ କରିକି ରଖିବାକୁ ଚାହିଁବେ, 2 ସ୍ପୁନ୍ ନଡ଼ିଆ ତେଲ, ହାଫ୍ ସ୍ପୁନ୍ ଗ୍ଲିସେରିନ୍, ତାହେଲେ ଲେମ୍ବୁ ଗୋଟେ ହାଫ୍ ଛୋଟ ଏମିତି ହାଫ୍, ମାନେ ହାଫ୍ ଚାମଚ ହିଁ ପକେଇବେ। ମୁଁ ଏବେ ଖାଲି ଜଷ୍ଟ ଆପଣମାନଙ୍କୁ 2 ଡ୍ରପ୍, 3 ଡ୍ରପ୍, 4 ଡ୍ରପ୍ ପକେଇକି ଦେଖେଇ ଦଉଛି। ତ ଏଇଟାକୁ ଭଲ କରି ଆମେ ମିକ୍ସ କରିନେବା। ତ ସ୍ପୁନ୍ ଯଦି ମିକ୍ସ କରି ନ ହେବ, ହାତରେ ଭଲସେ ଆମେ ମିକ୍ସ କରିନେବା। ମୋ ମୁହଁ ତ ଏବେ ମାନେ ଇଏ ଅଛି, ମୋର ବା ପୋଛିବାର ନାହିଁ, ଡଷ୍ଟ ବି ଲାଗିନି। ମୋର ଆକ୍ଚୁଆଲି ଆଜି ଝିଅମାନେ ତ ସ୍କୁଲ ଯାଇଛନ୍ତି, ପୁଅ ସ୍କୁଲ ଯାଇନି, ସେଥିପାଇଁ ମୁଁ ଭାବିଲି ଏଇଟା ସକାଳୁ ଏଇଟା କରିଦେବି। ତ ଦେଖନ୍ତୁ, ଏମିତି ଭଲ ଭାବେ ମିଶେଇ ଦେବେ। ଆପଣ ଯଦି ଚାହିଁଲେ ବି ଡାଇରେକ୍ଟ ବାଉଲରେ ଯଦି କରିକିରି ବି ଡବାରେ ରଖିପାରିବେ, କାଚ ବୋଟଲରେ। ଯଦି ନ ରଖିପାରିବେ ବି ନିଜେ ଏମିତି ବାଉଲରେ ଏକ ଡାଇରେକ୍ଟ ବି ତା ଦେହରେ ମିଶେଇ ପାରିବେ, ନଚେତ ଏମିତି ବାଉଲରେ ମିଶେଇକିରି ହାତରେ ଭଲ କରି ମିକ୍ସ କରିଦେବେ। ଆଉ ତ ସବୁବେଳେ ଦେଖନ୍ତୁ, ମୁହଁଟା ଆମର ସବୁବେଳେ ଶୀତ ଦିନଟା ପାଇଁ ଆମର ବହୁତ ଚିନ୍ତା ଥାଏ ଯେ ମୁହଁରେ ଆମେ କେମିତି ଯତ୍ନ ନେବା, ମୋ ମୁହଁଟା ଏମିତି ହେଇଯାଉଛି, ୟାକୁ ପଚାରେ, ତାକୁ ପଚାରେ, ମୋ ମୁହଁଟା କେମିତି ହେଉଛି। ତ ଆପଣମାନେ ଏମିତି ହିଁ ଟ୍ରାଏ କରନ୍ତୁ। ମୁଁ ଦେଖନ୍ତୁ ମୋ ନ୍ୟାଚୁରାଲ ଫେସ୍ଟା। ତ ଏବେ ମୁଁ ଏଇଟାକୁ ଲଗେଇବି। ଦେଖନ୍ତୁ, ଆପଣ କେମିତି ମସାଜ କରିବେ ଏଇଟା ମୁହଁରେ। ସବୁବେଳେ ମନେ ରଖିଥିବେ, ଏମିତି ଉପରୁ ମାନେ ତଳୁ ଉପରକୁ ନେବା ପାଇଁ, ଏମିତି କେବେ ମସାଜ କରିବେ ନାହିଁ। ଅଏଲଟାକୁ ମୁହଁରେ ମସାଜ କଲେ ଭଲ, କିନ୍ତୁ ରାତିରେ ଲଗେଇଲେ ବେଶୀ ଭଲ। ମୋର ଟିକେ ଆଜି 12ଟା ବେଳେ ଆଉ ପୁଅକୁ ଆଣିବାର ଯିବାର ନାହିଁ, ତ ସେଥିପାଇଁ ମୁଁ ଭାବିଲି ଏବେ ଲଗେଇଦେବି। କିନ୍ତୁ ମୋର ଅଏଲି ସ୍କିନ୍, ମୁଁ ଅଧିକା ସମୟ ବି ରଖିପାରିବିନି। ତ ଅଳ୍ପ ସମୟ ରଖି 15 ମିନିଟ୍ ପରେ ଆପଣ ଚାହିଁଲେ ବି ଧୋଇପାରିବେ, ତ ନଚେତ ପୋଛି ଦେଇପାରିବେ। ତ ଦେଖନ୍ତୁ, ଏମିତି ହିଁ ମସାଜ କରିବେ ସବୁବେଳେ ଉପରୁ ତଳକୁ। ଆଉ ଆଖି ତଳରେ ବି ମସାଜ କରିବେ, କାହିଁକିନା ଆମର ଡାର୍କ ସର୍କଲ ରହୁଛି ଆଖି ତଳଟା। ତ ଏମିତି ହିଁ ଆଖି ତଳେ ମସାଜ କରି ଏମିତି ଉପରକୁ ହିଁ କରିବେ ସବୁବେଳେ। ଆଉ ତ ମଥାର ବି ଏମିତି ଉପରକୁ କରିବେ, ଏମିତି ଟିକେ ଟିକେ ହାତରେ ନେଇ ଏମିତି ଏମିତି ମସାଜ କରିବେ। ଏମିତି ଦେଖିପାରୁଥିବେ, ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ ମସାଜ କରିବେ। ଆଉ ଆମର ଏଇଟା ବେକର ଏଇଟା ଦେଖ, ମୋଟା ଥିବ ଏଇଟା ନା, ଏଇଟା କାହାର କାହାର ଥାଏ। ତ ମୁଁ ଏମିତି ହିଁ ଲଗାଏ ତଳୁ ଉପରକୁ ସବୁବେଳେ। ଯେତେବେଳେ ମସାଜ କରିବେ, ଏମିତି ତଳୁ ଉପରକୁ କରିବେ, କେବେ ବି ଏମିତି କରିବେ ନାହିଁ। ଆଉ ଏମିତି ହିଁ ମୁଁ ଯେତିକି ହିଁ କରିଥିଲି, ମୋ ମୁହଁ ପାଇଁ ହେଇଗଲା ଏବେ। ତ ଦେଖନ୍ତୁ, ଏମିତି ଏମିତି ହିଁ ମସାଜ କରିବେ ଦି ହାତରେ। ଅଏଲି ଅଏଲି ଟିକେ ଲାଗିବ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ଟିକେ ଗ୍ଲିସେରିନ୍ ଭାଗ କମେଇ ଦେବେ। ତ ମୋର ତ ଅଏଲି ସ୍କିନ୍ ବୋଲି ମୁଁ ଜଷ୍ଟ ଟିକେ 2 ଡ୍ରପ୍ ହିଁ ନେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି ଏମିତି ହିଁ ମସାଜ କରିବେ। ଏମିତି ଏମିତି ମସାଜ କରି 10ରୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଯଦି ଅଏଲି ସ୍କିନ୍ ହେଇଥିବ, ଆପଣ ରଖିବାକୁ ଅଧିକା ସମୟ ଚାହୁଁନଥିବେ, ତ ଏମିତି ଏମିତି ମସାଜ କରିକିରି ଅଳ୍ପ ସମୟ 15 ମିନିଟ୍ ଛାଡ଼ିଦେବ। ତ ମୁଁ ଏବେ ଏମିତି ଭଲ ଭାବେ ମସାଜ କରି ନେଇକିରି 15 ମିନିଟ୍ ଛାଡ଼ି ଦେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି ମୋ ଫେସ୍ଟା କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଏମିତି ଭଲ ଭାବେ ମିଶାଇ ଦେଇଛି ମୋ ମୁହଁରେ। ଯଦି ବି ଆପଣ ଚାହୁଁଥିବେ ଡ୍ରାଏ ହେଇଯାଉଥିବ, ଆଉ ଟିକେ ମସାଜ କଲାବେଳେ ଆଉ ଟିକେ ଟିକେ ହାତରେ ନେଇକି ଏମିତି ମସାଜ କରିବେ। ଆଉ ଆପଣ ଚାହିଁଲେ ବି ଆକୁ ଗୋଡ଼ ହାତ ଲଗେଇ ପାରିବେ। ଆଦେହରେ କିଛି ବି ଇଏ ନାହିଁ, କେମିକାଲ ନାହିଁ, ଏସବୁ ନ୍ୟାଚୁରାଲ ପ୍ରଡକ୍ଟ। ତାହେଲେ ଲଗେଇଲେ ବି କିଛି ହେବ ନା। ନଡ଼ିଆ ତେଲ ଯଦି ଆପଣମାନେ ଘରେ ବି ତିଆରି କରି ଆହୁରି ଲଗେଇବେ, ବହୁତ ଭଲ। ତ ମୁଁ ତ ଘରେ କରିନି, ଏତେ ଥିଲା ମାର୍କେଟ ନଡ଼ିଆ ତେଲ, ତ ମୁଁ ସେଇଟା ଏମିତି ହିଁ ମସାଜ କରିଦେଉଛି। ଏବେ ମୁଁ 15 ମିନିଟ୍ ଛାଡ଼ି ଦେଉଛି। ତ ଭଲ ମାନେ ଦେଖନ୍ତୁ ମୁଁ କେମିତି ଭାବେ, ହଁ ଦେଖନ୍ତୁ, ମୁଁ ଭଲ ଭାବେ କେମିତି ହିଁ ମସାଜ କରିଛି। ଆଖି ତଳ ମାନେ ଭଲ କି ଟିକେ ମସାଜ କରିବେ, ଡାର୍କ ସର୍କଲ ରହୁଛି। ମୋର କିନ୍ତୁ ବହୁତ ଥିଲା ଆଗରୁ, ଦେଖନ୍ତୁ ଏବେ କମିଗଲାଣି। ବହୁତ ଥିଲା କିନ୍ତୁ ଆଗରୁ, ଦେଖିଥିବେ ମୋ ଭିଡ଼ିଓରେ ମୋ ଆଖି ତଳ କେତେ ଡାର୍କ ଥିଲା। ତ ଏବେ 15 ମିନିଟ୍ ମୁଁ ଛାଡ଼ି ଦେଉଛି ସାଙ୍ଗମାନେ। ତାପରେ ମୁଁ ଆପଣମାନଙ୍କୁ ମୋ ଫେସ୍ଟା ଧୋଇକିରି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଏବେ ହେଇଗଲାଣି 15 ମିନିଟ୍, ଅଧଘଣ୍ଟା ହେଇଗଲାଣି। କିଛିଟା କାମ ରହିଗଲା ମୋର ସେପଟେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଧୋଇବା ପାଇଁ। ମୋତେ ଟିକେ ଅଏଲି ଅଏଲି ବହୁତ ସମୟ ରଖିବାକୁ ଭଲ ଲାଗେନା। ତ ଯାହାକୁ ଯାହାକୁ ଭଲ ଲାଗିବ ତ ରଖିପାରିବେ 2-4 ଘଣ୍ଟା, ଯାହାକୁ ଭଲ ଲାଗିବ ତ ଧୋଇ ଦେଇପାରିବେ। ରାତିରେ ବି ଯେଉଁମାନେ ଲଗାଉଛନ୍ତି, ଚାହିଁଲେ ରାତି ସାରା ବି ରଖିପାରିବେ। ତ ମୁଁ ଯାଉଛି ଏବେ ଟିକେ ଧୋଇ ଦେଇ ଆସିଛି। ଯେହେତୁ ମୁଁ ନଡ଼ିଆ ତେଲ ଲଗେଇଛି, ତ ତେଲିଆ ତେଲିଆ ଲାଗିବ। ଏମିତିକି ମୋ ମୁହଁଟା ବି ତେଲିଆ। ଟିକେ ସାବୁନ ନହେଲେ ଫେସ୍ ୱାଶ୍ ମାରିକି ଧୋଇକିରି ଆସୁଛି। ତ ଧୋଇକିରି ଆସେ, ତାପରେ ଆପଣମାନଙ୍କ ସହିତ ମୁଁ ଦେଖେଇବି ମୋ ମୁହଁର ଲୁକ୍ କେମିତି ଆସିଲା। ତ ଧୋଇକି ଆସିବା। ଦେଖନ୍ତୁ, ମୁଁ ଏବେ ମୁହଁକୁ ଭଲକରି ଫେସ୍ ୱାଶ୍ ଧୋଇକିରି ଆସିଛି। ତ କେତେ ଲୁକ୍ ଆସୁଛି, ଆଉ ପୋଛି ଦେଲା ପରେ ଲୁକ୍ଟା କ'ଣ ଆପଣମାନେ ଠିକ୍ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଏବେ ମୁହଁକୁ ସବୁ ପୋଛି ନେଉଛି। ଦେଖନ୍ତୁ, ମୁଁ ଏବେ ମୁହଁ ଧୋଇ ଦେଇଛି। ମୋ ମୁହଁର ଲୁକ୍ କେମିତି ଆପଣମାନେ ପାଖରୁ ଦେଖିପାରୁଥିବେ। ଆଗରୁ କିନ୍ତୁ ଏଇଟା ମୋର ବହୁତ ଡାର୍କ ଥିଲା, ତ ଏବେ କମ୍ ହେଇଛି। ଏବେ ବି ମୋର ଏଗୁଡ଼ା କଳା କଳା ଗୋଟେ ସ୍ପଟ୍ ଥିଲା ବି ସବୁ, ସେଗୁଡ଼ା ସବୁ ଛାଡ଼ି ଯାଇଛି। ତ ଦେଖିପାରୁଥିବେ, ଏବେ ମୁଁ କିଛି ଲଗେଇନି। ଚାଲନ୍ତୁ, ଏବେ ମୁଁ କିଛି ଲଗେଇ ଦେଉଛି, ମେକଅପ୍ ହେଇକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି। ତ ମୋ ମୁହଁ ଦେଖିପାରୁଥିବେ ଲୁକ୍। ମୁଁ ତ କିଛି ଲଗାଏ ନା, ଆପଣ ପୂର୍ବ ଭିଡ଼ିଓରେ କହିଛି, ମୁଁ ସବୁବେଳେ ବି କହିଛି ଯେ ମୁଁ କିଛି ମେକଅପ୍ ହିଁ ନିଏନି ନର୍ମାଲି। ତ ଦେଖିପାରୁଥିବେ, ମୋ ଡାର୍କ ଇଏ କମିଯାଇଛି ଆଖି ତଳର। ମୁଁ ବହୁତ ଦିନ ହେଲାଣି ୟୁଜ୍ କଲିଣି। ତ ଏବେ ମୋର ଲୁକ୍ ପୁରା ରେଡ଼ି। ତ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବେ। ତ କାହାର ଇମ୍ପ୍ରୁଭ୍ ହେଉଛି, କାହାର ଇମ୍ପ୍ରୁଭ୍ ହେଉନି କି ନାହିଁ, ମୋତେ ବି ସେଇଟା କମେଣ୍ଟ ସେକ୍ସନରେ କହିବେ। ତ ମୋର ତ ହେଇଛି। ତ ଦେଖିପାରୁଥିବେ, ମୁଁ ନ୍ୟାଚୁରାଲ ଦେଖେଇଲି ଆପଣମାନଙ୍କୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭାବୁଛି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି। ତ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ ଜମା କରିବେ ନାହିଁ। ତ ଅପେକ୍ଷା କରନ୍ତୁ, ମୁଁ କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ରହୁଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.